दिल्ली में आया है।
ତମେ କଣ ପିଇବ ବାବା?
ରକ୍ତ ଥଣ୍ଡା।
ରକ୍ତ ଥଣ୍ଡା କଣ?
ସେଇଟାରେ ମତେ ଭଲ ଲାଗେ। ବାବା, ଆମେ ମୁଭି ଦେଖିବା ପାଇଁ ଯାଉଛନ୍ତି।
କୁଆଡ଼େ ଯାଉଛନ୍ତି? ଆଉଥରେ, ଆଉଥରେ, ଶୁଭିଲାନି।
ଜୋରେ କଣ ଶୁଭୁନି।
ନା।
କି ମୁଭି ଦେଖିବ?
ଏଇଟା ଘରଟା। ମୁଭି ଦେଖିବା ପାଇଁ ଯାଉଛୁ।
ହୁଁ।
ମୁଭି ଦେଖିବା ପାଇଁ କହିଲି।
ମୁଭି ଦେଖିବା ପାଇଁ ଯାଉଛନ୍ତି? ଆଉ ବେବିକି ଆଣିବା ନା?
ହ୍ୟାଲୋ ସାଙ୍ଗମାନେ, ଆଜି ଆମର ମୁଭି ଦେଖିବାର ପ୍ଲାନିଂ ଥିଲା। ସେଥିପାଇଁ ସକାଳୁ ସକାଳୁ ଡେରି ନକରି ସମସ୍ତେ ନିଜ ନିଜର କାମ ସାରି ବାହାରି ପଡ଼ିଲୁ ଯାଜପୁର ଅଭିମୁଖେ। ଆଉ ଆପଣମାନେ ଜାଣିଥିବେ, ସାଉଥ୍ ମୁଭିର କ୍ରେଜ୍ ଟିକେ ଅଲଗା ପ୍ରକାରର ବର୍ତ୍ତମାନ, ତା ପୁଣି ରାମଚରଣର ମୁଭି। ସୋ ଆମେ କଣ୍ଟ୍ରୋଲ ନ କରିପାରି ବାହାରି ପଡ଼ିଲୁ ମୁଭି ଦେଖିବା ପାଇଁ। ତ ଭାବିଲୁ ଗାଡ଼ିରେ ଟିକେ ତେଲ ପକାଇ ଦେବା ପାଇଁ, କିନ୍ତୁ ଏଠିକି ଗଲାବେଳକୁ ଏଥିରେ ମନା କଲେ ଯେ ଏଠୁ ତେଲ ନାହିଁ ବୋଲିକି ତାଙ୍କର ଟାଙ୍କିରେ। ତ ଆମେ ପୁଣି ବାହାରିଗଲୁ, ଦେଖିବା ବାଟରେ ଯେଉଁଠି ବି ଟାଙ୍କି ମିଳିବ ସେଠି ଟିକେ ଗାଡ଼ିରେ ତେଲ ପକାଇ ଦେଇକି ପୁଣି ମୁଭି ମିଶନକୁ ଚାଲିବା। ତ ଚାଲରେ ପିଲେ, ଦେଖିବା କେଉଁଠି ଆଗର ଟାଙ୍କିରେ ତେଲ ମିଳୁଛି। ତ ଫ୍ରେଣ୍ଡସ୍, ପୁଣି ଆମେ ଏଇଠି ଗୋଟେ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ଟାକୁ କ୍ରସ୍ କରିବା। ତ ଆମର ସୁରବାବୁ ଆଇଡ଼ିଆ ସ୍ଲୋ କଲେ। ହଁ, ଚାଲ, ମାଡ଼ି ଚାଲ, ମାଡ଼ି ଚାଲ ଆଗେ। ଫାଷ୍ଟ ତେଲ ମିଶନ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଯାହା କରୁଛି, ମଣିଷକୁ ପ୍ରୋବ୍ଲେମରେ ପକାଉଛି। ତ ବର୍ତ୍ତମାନ ପାଇଁ ବହୁତ ଚାରିଆଡ଼େ ବର୍ତ୍ତମାନ ପାଇଁ ତେଲ ସଙ୍କଟ ଚାଲିଛି। ତ ଚାଲ, ଏଇଠିକି ଚାଲ, ଦେଖିବା କ'ଣ ହେଉଛି, ତେଲ ଏଠି ମିଳୁଛି କି ନାହିଁ। ନହେଲେ ଗାଡ଼ିଟାକୁ ଆମେ ସମସ୍ତେ ମିଳିମିଶିକି ଗଡ଼େଇ ଗଡ଼େଇକି ନେଇକି ଯିବା। ପେଲିବାର ପିଲେ ସବୁ ଚାଲ। ହଁ ୟାର, ଏଠି ପୁଣି ମନା କଲେଣି, ଏଠି କ'ଣ ଏଠି ନାହିଁ ତେଲ? ହେ ବାବାରେ, ଆଜି ଆମ ମୁଭି ବି ହଇରାଣ କରିଦେବ। ଆମ ମୁଭିଟାକୁ ବି ଦେଖିପାରିବାନି ମଣିଷ। ଆଜି କି ବାଟ ବାହାରିଛି। ହଉ ଦେଖିବା, ଚାଲ ଆଗକୁ ଚାଲ, ଚାଲ। ଯେଉଁ ଟାଙ୍କି ଯେଉଁଠି ଦେଖିବ ସେଇଠିକି ଆମେ ଯିବା, ଟ୍ରାଏ ମାରିବା। ଆମକୁ ତ ହଇରାଣ ହେବାର ଅଛି। ଆଗରୁ ଯଦି ଟାଙ୍କିଟାକୁ ଫୁଲ୍ କରିଦେଇଥାନ୍ତେ, ତାହେଲେ ପ୍ରୋବ୍ଲେମ୍ ହେଇନଥାନ୍ତା। ହଉ ଚାଲ ଦେଖିବା। ଗଭର୍ଣ୍ଣମେଣ୍ଟ ଆମକୁ ଯାହା କରୁଛି, ତା ସହିତ ଏ ପିଲାମାନେ ମଜାମସ୍ତିରେ ମାତି ଯାଇଛନ୍ତି। ହେଲେ ଆମର ଏଠି ଗାଡ଼ିରେ ତେଲ ସଙ୍କଟ ପଡ଼ିଛି। ଗାଡ଼ିରେ ନୁହଁ, ଆପଣମାନେ ଜାଣିଥିବେ, ପୁରା ବର୍ତ୍ତମାନ ଦେଶରେ ତେଲ ସଙ୍କଟ। ହଉ ଚାଲ ଦେଖିବା କ'ଣ ହେଉଛି। ପୁଣି ଆଉ କେଉଁଠି ଟ୍ରାଏ କରିବା। ହଁ ଚାଲ ଦେଖିବା, ଏଠି ଦେଖିବା। ହଁ, ଏଠି ମିଳିଯିବ ବୋଧେ ଇଣ୍ଡିଆନ୍ ଅଏଲ୍। ଦେଖିବା ମିଳିଯିବ। ଭାଇରେ, ମିଳିବ ନା ତେଲ ଏଠୁ? ଆରେ ଏ ଭାଇ ଉଠିଲେ। ହଁ, ମିଳିବ ବୋଧେ। ରହ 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 ଭାଇ, ମିଳିବ ତେଲ? ଆଁ, ଏ କ'ଣ ଏ ଭାଇ ମନା କଲେଣି କ'ଣ ହାତ ହଲେଇକି? ହେ ଭଗବାନ। ଚାଲ, ହଉ ଚାଲ ଦେଖିବା କ'ଣ କରିବା। ଏ ପ୍ରଭୁ, ଏତେ ତେଲ ସଙ୍କଟ, ତା ସହିତ ପୁଣି ସିଆଡ଼େ ଆଇ ଦେଖ, ତେଲ ଯେମିତି ହେଲେ ପକେଇକି ଆସିଲୁ। କିନ୍ତୁ ଆମେ ଏଇଠି ଦେଖିଲୁ ଯେ ଆମର ଯେଉଁ ଯାଜପୁର ରୋଡ଼ରେ ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଗୋଟେ ରାସ୍ତା ଗୋଟେ କରାଯାଇଛି। ହଁ, ଏଇଟା ବୋଧେ ପାତାଳକୁ ଯାଇଛି। ହଁ, ଏଇପଟେ। ହଁ, ତ ପୁରା ପାତାଳ ଫୁଟିକି ରାସ୍ତାଟା ବାହାରିଛି। ନାଇଁକିରେ ପିଲେ? ହଉ ହଉ ଚାଲ ବାସ୍। ଏ ବଢ଼ିଆ ରାସ୍ତାଟା। ହଁ, ପୁରା ଅନ୍ଧାର ଦେଖାଯାଉଛି। ତ ଏଇଠୁ ଆମେ ବାହାରି ଯିବା। କେଉଁଠିକି ଯିବା? ହଁ, ବେବିକୁ ଆଣିବା ପାଇଁ ଯିବା। ବେବି ଆମର ଯାଜପୁର ରୋଡ଼ରେ ରହୁଛି, କିନ୍ତୁ ସେଠି ତାର ରହିବାର ଟିକେ ଆଦୌ ବି ଇଚ୍ଛା ନାହିଁ। ତ ଚାଲ, ଆମେ ବେବିକୁ ଫାଷ୍ଟ ନେଇ ଆସିବା, ତାପରେ ଆସିକି ମୁଭି ଯିବା। ମୁଭି ତ ଆମର ଶୋ ଷ୍ଟାର୍ଟ ହେଉଛି 2:40ରେ। ତ ଆମକୁ ସମୟ ଯେହେତୁ ମିଳିଲା, ଆମେ ଟିକେ ବେବି ପାଖକୁ ଟିକେ ପଳେଇବା, ବେବିଟାକୁ ନେଇକି ପଳେଇ ଆସିବା। ଏ ରାସ୍ତା କଡ଼ରେ ବଢ଼ିଆ ମାର୍କେଟ ଅଛି, ପରିବା ମାର୍କେଟ ଗୁଡ଼ା। ଯାହା ହଉ, ଏଇପଟ ରାସ୍ତାଟା ଟିକେ ଭିଡ଼ ଟିକେ ରହୁଛି। ହଁ, ହଉ ହଉ, ଚାଲ ମାଡ଼ି ଚାଲ, ଦେଖିବା ବେବି କ'ଣ କରୁଥିବ। ଦେଖରେ, ତାର ଫୋନ୍ ଆସିଲା। ବେବିଟି ମାସେ ପାଖାପାଖି ହେଇଯିବ ଆସିକି ରହିଲାଣି ଯାଜପୁର ରୋଡ଼ ତା ବୋଉ ପାଖରେ। ଆଉ ଚାଲ, ଆମେ ତାକୁ ନେଇ ଆସିବା। ସେ ବି ଆଜି ତାକୁ ଆଜି ଗୋଟେ ସରପ୍ରାଇଜ୍ ଗୋଟେ ଦିଆଯିବ, କାହିଁକିନା ସେ ଜାଣିନି, ନାଇଁ କି ସେ ଜାଣିନି ଯେ ଆମେମାନେ ଆଜି ତା ପାଖକୁ ଆସିବା ବୋଲି। ଚାଲ, ଆମେ ଏଇପଟେ ଆସିଲୁ ଯାଜପୁର ରୋଡ଼, ଯେଉଁ ଆପଣଙ୍କର ଗୋପବନ୍ଧୁ କ୍ରସ୍ କରିକି ମେଡ଼ିକାଲ ସାଇଡ଼୍ ଆସିଛୁ। ସେଇ ମେଡ଼ିକାଲରୁ ଲେଫ୍ଟ ସାଇଡ଼୍ ଗଲେ ସେଇଠି ଆମର ବେବିଟି ରହୁଛି। ହଉ, ଚାଲ ଚାଲ, ଆଗକୁ ମାଡ଼ି ଚାଲ। ଏପଟେ ଏଇଟା, ଏପଟଟାକୁ କୁହନ୍ତି ଷ୍ଟେସନ ମାର୍କେଟ, ଷ୍ଟେସନ ମାର୍କେଟ ଟାଇପ୍ ହେଲା। ପଳେଇ ଚାଲ। ହଁ, ଆଗକୁ ଯାଇକି ଆମେ ଲେଫ୍ଟ ଟର୍ଣ୍ଣିଂ ନେଇକି ଆସିବା। ଆଉ ଆପଣମାନେ ଜାଣିଥିବେ, ଆମେ ଆଜି ପେଦି ମୁଭି ଦେଖିବା ପାଇଁ ଆସିଛୁ। ତ ଏ ଯାଜପୁର ରୋଡ଼ରେ ଆମେ ଆଜି ମୁଭି ସରସ୍ୱତୀ ଟକିଜ୍ ଯେଉଁଟା ଅଛି, ସେଇଠି ପେଦି ମୁଭିଟାକୁ ଆଜି ଦେଖିବୁ। ଆଉ ଏଠି ଫାର୍ଷ୍ଟ ଆମେ ବେବିକି ଏଠି ରିସିଭ୍ କରିନେବୁ। ବେବି ଜାଣିନି, ବେବିଟି ଏକୁଟିଆ ରହିଯାଇଛି ତା ବୋଉ ସହିତ। ତ ଆଗେ ଫାର୍ଷ୍ଟ ବେବିକି ଯାଇକି ନେଇ ଆସିବା, ତାପରେ ଯିବା ମୁଭି। ଆମର ବି ଟାଇମ୍ ବି ହେଇନି। ଟାଇମ୍ ବର୍ତ୍ତମାନ ପାଇଁ 2:40 ଅଛି ଟାଇମ୍, ସରି, 2:40ରେ ଶୋ ଅଛି। ବର୍ତ୍ତମାନ ଆମ ଟାଇମ୍ ଅଛି କେତେଟା? 12ଟା, 12:25 ହେଇଛି। ଆମ ପାଖରେ ବହୁତ ଟାଇମ୍, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଅଛି। ନା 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 ନା, ସରି, 12:25 ନା, 1:25 ହେଇଛି। ହଉ, ଚାଲ।
ଏଇଟା ମେଡିକାଲ।
ଏଇଠି, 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 ହଁ। ବାସ୍ ବାସ୍, ହଁ। ଆଉ ଚାଲ, ମାଡ଼ି ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆଗକୁ ଯାଇକି ପୁଣି ଲେଫ୍ଟ ଯିବା। ଏଇ ସାଇଡ଼୍ରେ ଏବେ ବଢ଼ିଆ କଲୋନୀ ହେଇଗଲାଣି। ହଁ, ଏଇଟା ଗୋଟେ ବଢ଼ିଆ ମନ୍ଦିରଟେ ଦେଖିଲେ, ବଢ଼ିଆ ମନ୍ଦିର, ଶିବ ମନ୍ଦିରଟା। ହଁ, ଏଇପଟେ ପା। ଚାଲ, ଆଗକୁ ମାଡ଼ି ଚାଲ। ହେଲା, ଏଇଠି ବେବିକି ବର୍ତ୍ତମାନ ପାଇଁ ଗୋଟେ ସରପ୍ରାଇଜ୍ ଦିଆଯିବ। ସେ ଜାଣିନି ଯେ ଆମେମାନେ ଆସିକି ତା ପାଖରେ ପହଞ୍ଚି ସାରିଲୁଣି ବୋଲିକି। ତ ଦେଖିବା ବେବିର ରିଆକ୍ସନ୍ କ'ଣ ଥିବ ଆମକୁ ଦେଖିକି। ହଉ, ଚାଲ ଦେଖିବା, ଦେଖିବା। ହଁ, ଚାଲ, ଏଇପଟେ ମାଡ଼ି ଚାଲ। ହଁ, ବେବି ଜାଣିନି। ବେବି ଏଇଠି ଡରିଯିବ, ଛୁଆଟା ଏକୁଟିଆ ଅଛି। ମାନେ ତାକୁ 5-7 ମିନିଟ୍ ନ କରିବା ପରେ ଆସିକି ଖୋଲିଲା। ଇଏ ବା ଡରି ଯାଇଥିଲା। ଏ ବାବା, ହସି ଦେଉଛି। ଦେଖ ଦେଖ, ଏ ଛୁଆଟି ଆସିକି ମାସେ ହେଲା ଏଠି ରହିଛି। ଆରେ।
ପଳେଇବୁ? ଏ ଭଲ ଲାଗୁନି ଏଦିନ?
ପଳେଇବ ଆମ ସହିତ। ହଁ, ତ ଆସିବ। ହଁ, ବାସ୍, ଏ ଆସିଗଲେ ପାପାଲି ସାଙ୍ଗ ହେବେ। ହଁ, ପାପାଲି ତାକୁ ଟିକେ ଦେଖି ଟିକେ ଲାଜ କରିଯାଉଛି। ମାସେ ହେଲା ଦେଖିନି ନା। ହଁ।
ଡ୍ରେସ୍ ପଟା ନେଇ ସେତିକି ଖାଲି ପିନ୍ଧିକି ଚାଲ। କିଏ ଗାଧେଇକି ଆସିବା ବୋଲି? ବେବି, ତୁ ଯୋଉ ପଳେଇବୁ ତ ମତେ ଖୋଜିବ।
କଥା ସାଙ୍ଗରେ ଆମେ କୁଆଡ଼େ ଯାଉଛନ୍ତି ତା ପଚାରନି।
ଆମକୁ ଦେଖିକି ବେବି ପୁରା ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଗଲା। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଚୁଟି ଫୁଟି କୁଣ୍ଡେଇକି ପୁରା ରେଡ଼ି ହେଇଗଲା। ଏଇଠି ବାପାଲି ପୁରା ବ୍ୟସ୍ତ ହେଇଗଲାଣି। ମୁଁ ବି ଦେଖିବ ପିଲା। ହଁ, ବେବି ରେଡ଼ି ହେଇଗଲା ପରେ ତାପରେ ଆମେ ବାହାରି ଯିବା। ହଁ, ଏଠି ତା ଦେଇ ତାକୁ ଟିକେ ସାଇଜ୍ କରିଦେଲା। ତୁ ଛୋଟ ପିଲାଟା, ପାରୁନ, ଆସ ଆସ, ମୁଁ ଶୀଘ୍ର ସାରିଦିଏ। ହଁ ବାବା, ତାକୁ ପୁରା ସଜବାଜ ପୁରା କରିଦେଲାଣି ବେବିକି। ହଉ, ବେବି ଟିକେ ସଜବାଜ ହେଇକି ମୁଭି ଦେଖିବା ପାଇଁ ଯିବ। ନାଇଁ, ଏଠି ପାପାଲି କହୁଛି, ଏଠି ଆମେ କେମିତି ଶୀଘ୍ର ଗଲେ ଆମେ ଟିକେ ଥଣ୍ଡା ଟିକେ ପିଇବ। ସେ ବାବା, ସେ କୋଲ୍ଡ ଡ୍ରିଙ୍କସ୍ ପିଇବ। ହଉ, ଏ ରେଡ଼ି ହେଇଗଲେ। ଏସ୍, ଡାକିଦେଲା ବାପାଲି ଯାଇକି, କହିଲା ଆସେ ଆସେ। ବେବି ବାହାରିକି ପଳେଇ ଆସିଲା। ଲକ୍ କରିକି ବାହାରିକି ଡେଇଁ ଡେଇଁକା ଡେଇଁ ଡେଇଁକା ଚାଲିଲେ। ଆଉ ବାସ୍, ମୁଭି ଅଭିମୁଖେ ବର୍ତ୍ତମାନ ପାଇଁ ଯାତ୍ରା ଷ୍ଟାର୍ଟ ହେବ, ପେଦି ମୁଭି। ହଁ, ଟିକେ ୱେଟ୍ କର, ବାସ୍। ହଁ, ଏବେ ଚାଲ, ଏବେ ଧୀରେ ଧୀରେ। ହଁ, ବାସ୍, ବସିଗଲେ। ବାଇକ୍ କହିଦିଅ, ବାଇକ୍ କହିଦିଅ। ଆଇ ପୁଣି ଆମେ ବାହାରିଗଲୁ ମୁଭି ଦେଖିବା ପାଇଁ। ତ ବର୍ତ୍ତମାନ ତ ସମୟ ହେଇନି, ଆମେ କାହିଁ ଯାଇକି ସେଠି ପ୍ୟାକେଟ୍ରେ ୱେଟ୍ କରିବା? ତ ଚାଲ, ଆମେ ଟିକେ ଗୋଟେ ସପିଂ ମଲ୍ ପଳେଇବା। ସେଠୁ ଯାଇ କ'ଣ ଟିକେ ଦେଖିବା, ସପିଂ କରିଦେବା। ତାପରେ ଟାଇମ୍ ହେଇଯାଇଥିବ, ଆମେ ବାହାରି ଯିବା ମୁଭି ସେଣ୍ଟର ପାଖକୁ। ଠିକ୍ ଅଛି। ହଁ, ସୁର ବି ସେ କଥା କହିଲେ। କହିକି ଆମର ସପିଂ ମଲ୍ରେ ତାଙ୍କର ପାର୍କିଂ ପ୍ଲେସ୍ରେ ଗାଡ଼ିଟିକୁ ପାର୍କିଂ କରିବା ପାଇଁ ଆସିଗଲେ। ହଁ, ଏଠି ଆମର ଭାଇ ଡାକିଦେଲେ, କହିଲେ ଏଇଠି ଗାଡ଼ିଟାକୁ ରଖିଦିଅ। ହଁ, ଠିକ୍ ଅଛି। ହଁ ଭାଇ, ଆମେ ଏଇଠି ରଖିଦେବୁ ଗାଡ଼ିଟାକୁ। ଆରାମରେ ରଖିକି ଆମେ ଯିବା, କ'ଣ ଟିକେ ଦେଖିକି ଛୁଆମାନଙ୍କ ପାଇଁ କ'ଣ ସପିଂ କରିବା। ହଁ, ସମସ୍ତେ ଚାଲିଲେ। ଆମ ଟେରୁ ବାବୁ ବି ଚାଲିଛନ୍ତି, ସୁର ବାବୁ ଚାଲିଲେ, ସମସ୍ତେ ଚାଲିଲେ। ବେବିଟି ତାର ହାତ ଧରିକି ଚାଲିଛି। ପାପାଲି ଆଗରେ ତାର ଡେଇଁ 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 ତା ବାବା ସାଙ୍ଗେ ତ ପଳାଉଛି। ହଉ ଚାଲ। ହେ ବାବା, ଇଏ ଆମର ଚୋଟା ହାତୀ ଯାଉଛି ଭାଇ। ୟାକୁ ତୁମେ ଦେଖିନ, ଆର କ୍ୟାରେକ୍ଟର ବହୁତ ଅଲଗା ପ୍ରକାରର ଅଛି। ହଁ, ପଛରେ କେତେବେଳେ କହିଦେବି ଆଉ କୌଣସି ଭିଡ଼ିଓରେ। ଠିକ୍ ଅଛି। ହଁ, ଚାଲ। ଏଠି ୱେଟ୍ କରିଛନ୍ତି। ମାଡ଼ି ଚାଲ, ମାଡ଼ି ଚାଲ। ଆସୁନି, ଆସୁନି, ତାର ଲିଫ୍ଟ ଆସୁନି। ହଁ, ଆମ ଟେରୁ ତ ଗୋଟିଏ ଲିଫ୍ଟ ଏକା ସେ ସମାନ ନେବ, ଛୋଟ ହାତୀ ନା ସେ। ହଁ ବାବା, ଏ ଛୁଆ ପୁରା ଅନଉଛି ଲିଫ୍ଟ କୁଆଡ଼େ ଗଲା ବୋଲିକି। ସେ ରେଡ଼ି। ବାବା କହୁଛି ଆସ, ଚାଲୋ। ହଉ ଚାଲ, ସମସ୍ତେ ଚାଲିଲେ ମୁଭି ସେଣ୍ଟର। ଏଠି ଏମାନେ କହୁଛନ୍ତି ଯେ ଏଇଠି ଯଦି ଆମେ ମୁଭି ସେ ଟିକେଟ୍ କରିଦେଇଥାନ୍ତେ, ଏଇଠି ବି ଦେଖିପାରିଥାନ୍ତେ। ତ ଆମେ ତ ଅଲରେଡ଼ି ସେଠି ବୁକ୍ ସରିଛି ମୁଭି ଟିକେଟ୍, ତ କ'ଣ କରିବା? ତାପରେ ଏଠୁ କ'ଣ ହେଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ ଛୋଟ ଛୁଆଟେ ଦେଖାଯାଉଛି, ସେ ଅଣ୍ଡା ଏଇଠି ସେ ଦେଖିଦେଇଛି ଯେ ତଳେ ଗାଡ଼ି ଚଲାଉଛନ୍ତି ବୋଲି, ରିମୋଟ୍ ଗାଡ଼ି। ସେ କହିଲା, ନା, ମୁଁ ରିମୋଟ୍ ଗାଡ଼ି ଟିକେ ବସିବି। ତ ପୁଣି ଚାଲିଲେ ତଳକୁ ଯିବେ। ବର୍ତ୍ତମାନ ପାଇଁ ସେ ଟିକେ ରିମୋଟ୍ ଗାଡ଼ିରେ ଖେଳିବ। ତାପରେ ଏଠୁ ଫାଷ୍ଟ ଆସି ସପିଂ କଲା। ରିମୋଟ୍ ଗାଡ଼ି ଖେଳି ସାରିକି ଆସିକି ମ୍ୟାକ୍ସ ଭିତରେ ପଶିକି ଟିକେ ସପିଂ କଲା। ଜୋତା କହିଲା, ଗୋଟେ ଜୋତା ଗୋଟେ ନେବି। ତ ଗୋଟେ ଜୋତା ନେଇକି ଆସିଲା, ଗାଡ଼ିଟା ଛାଡ଼ି ଦେଇକି ପଳେଇ ଆସିଛି। କହିଲା, ଜୋତାଟେ ନେବି। ଜୋତା ନେବ ସେ, ଜୋତା ମାପୁଛି। ହଁ, ତା ନମ୍ବର କ'ଣ ଜାଣିନି, ଛୁଆ ଲୋକ, ସେ ମାପୁଛି। ଇଏ ବେବି ମାଡ଼ ଖାଇବନି ନା? ଦେଖ, ତାକୁ ମାରୁଛି ସିଏ, ଯେଉଁ ଚଗଲା, ତାକୁ ମାରୁଛି। ଇଏ ବାବାରେ!
କେତେ ସାଇଜ ହେଲା ତମକୁ? କେତେ ସାଇଜ ହେଲା? କେତିକିର ସେତିକି?
ନେଇଯିବ ବାବା, ବିଲ୍ କରେଇ ଦିଅ।
ଠିକ୍ ଅଛି, ଏଇଟା ତାର ହେଇଗଲା ଠିକ୍।
ନା, ତମେ ଚାଲ।
ବର୍ତ୍ତମାନ ପାଇଁ ସେ ଯିବ କୋ ବିଲ୍ କରିବା ପାଇଁ।
ବେବି ବେବିର କରିବ, ତମେ ତମର କରିବ।
ନିଜେ ନିଜେ ଯାଇକି ନିଜର ବିଲ୍ କରିବେ। ଏ ବେବି ଚାଲିଲା, ତା ସହିତ ପାପାଲି ବି ଚାଲିଲା। ହଁ, ଦେଖ କାଉଣ୍ଟର କିଏ ଅଛନ୍ତି ଯଦି ବିଲ୍ କରିଦେବ। ଜୋତା କ'ଣ ଧରିକି ଆସିଲା?
ତମେ ସେଇଠି ରଖ।
ନାଇଁ ନାଇଁ, ସେ କାଉଣ୍ଟର ନେଇକି ଜୋତା ନେଇକି ଦିଅ। ହଁ।
ସେ ଉପରେ ରଖ।
ସେଇଠି।
ସେ କଥା କହୁଛି।
ଛୋଟ ଜୋତା କିଣିକି ଖୁସିରେ ଡେଇଁ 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 ପଳେଇ ଆସିଛି, କିନ୍ତୁ କାଉଣ୍ଟରରେ କୌଣସି ସେଲ୍ସମ୍ୟାନ୍ ନାହାନ୍ତି।
ଦେଖ, ସେ ପୁଣି ପଳେଇବେ।
ହଁ, କହିଲେ ଡାକୁନ। କହିଲେ ନା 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 ନା, ବାବା ଡାକିବେ। ଭାରି ଚଗଲା। କ'ଣ ହେଉଛି ଦେଖୁଛ ସେ ଚଗଲା। ଏସ୍, ଏମାନେ ଗୋଟେ ଏଠି ଫଟୋ ଗୋଟେ କ୍ଲିକ୍ କରିଦେଇଛନ୍ତି ବାପା। ବର୍ତ୍ତମାନ ପାଇଁ ମୁଭି ଚାଲିଲା। ମୁଭି ପୁରା ଅଲଗା ପ୍ରକାର। ରାମଚରଣ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆସନ୍ତୁ, ମୁଭିଟିକୁ ଦେଖିବେ। ଆଉ ବଢ଼ିଆ ମୁଭି ଅଛି। କେମିତି ସେ ତାର ନିଜର ଗାଁ ପାଇଁ ଷ୍ଟ୍ରଗଲ୍ କରିଛି, ଏଇଟା ହିଁ ଦେଖେଇଛି ଏଥିରେ। ମାନେ ମେନଲି ସ୍ପୋର୍ଟସକୁ ବର୍ତ୍ତମାନ ପାଇଁ ସବୁଠି ଆଗ ରଖାଯାଉଛି। କେବଳ ସେ ତା ସ୍ପୋର୍ଟସ୍ ପାଇଁ ତା ଗାଁକୁ ସେ ଗୋଟେ ଆଇଡେଣ୍ଟିଟି ଦେଇପାରିଛି, ଯାହାକି ମୁଭି ମାଧ୍ୟମରେ ଦେଖେଇଛି। ଡ୍ୟାନ୍ସ ପୁରା ଗଜବ ଗଜବ ଡ୍ୟାନ୍ସ।